ଫ୍ରେଣ୍ଡସ୍, ଆଜି ଯେଉଁ କ୍ଷୁଦ୍ର ସରଳ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଏହାକୁ ଯେଉଁ ବ୍ୟକ୍ତିଟି ଶ୍ରଦ୍ଧା ଏବଂ ବିଶ୍ୱାସ ଭକ୍ତିରେ କରିବ, ତାର ସମସ୍ତ ମନି ବ୍ଲକେଜ୍ ଗୁଡ଼ିକ ଖୋଲିଯିବା ପାଇଁ ଲାଗିବ। ସେ ଯେଉଁ ସ୍ତରରେ କାର୍ଯ୍ୟ କରୁଥାଉ ନା କାହିଁକି, ତାର ସେ କାର୍ଯ୍ୟ କରିବାର ପରିସରଟି ଆସ୍ତେ ଆସ୍ତେ ବ୍ୟାପକ ହେବ। ବିଭିନ୍ନ ନୂଆ ନୂଆ ପ୍ରତିଭାବାନ ବ୍ୟକ୍ତିମାନଙ୍କ ସହ ମିଶିବା ଫଳରେ ତାର ଆର୍ଥିକ ଅନାଟନ ଦିଗଟି ଆସ୍ତେ ଆସ୍ତେ ଉନ୍ନତ ହେବା ପାଇଁ ଲାଗିବ। ତାର ନିଯୁକ୍ତିର ସୁଯୋଗର ପରିସର ବଢ଼ିବା ପାଇଁ ଲାଗିବ, ଯାହାଦ୍ୱାରା ଯଦି ବ୍ୟକ୍ତିଟି ଚାହୁଁଥାଏ ଆହୁରି ଉପରକୁ ଯିବା ପାଇଁ, ତାର ସେ ସ୍ତରକୁ ସେ ସହଜରେ ଯାଇପାରିବ। ସର୍ବବିଧ ଉନ୍ନତି ପାଇଁ ପରିଶ୍ରମ ତ ନିତ୍ୟାନ୍ତ ଭାବରେ ଜରୁରୀ ହୁଏ। ତେବେ କେବଳ ଗଧ ଭଳି ଖଟି ଚାଲିଲେ ଆପଣଙ୍କର ଏ ସମସ୍ତ ଉନ୍ନତି ସମ୍ଭବ ହୋଇପାରେ ନାହିଁ। ଯେଉଁମାନେ ପରିଶ୍ରମ କରିବା ପାଇଁ ଚାହାନ୍ତି, ତା ସହ ସେମାନଙ୍କର ବୁଦ୍ଧି ବିବେକ ଥାଏ, ଚତୁରତା ଥାଏ, ସେମାନେ ନିଶ୍ଚିତ ଭାବରେ ଉନ୍ନତି ଆଗକୁ ଆଗକୁ କରିପାରିଥାନ୍ତି। ଏଇ ଯେଉଁ କ୍ଷୁଦ୍ର ସରଳ ଉପାୟଟି ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଏହା ଆପଣଙ୍କର ସେହି ଦିଗ ଗୁଡ଼ିକୁ ଏଭଳି ଉନ୍ନତ କରିବ, ଯାହାଦ୍ୱାରା କି ଆପଣମାନଙ୍କର ଯଦି ସେଇଭଳି ମାନସିକ ଏବଂ ଶାରୀରିକ ପରିଶ୍ରମ କରିବା ପାଇଁ ଆପଣମାନେ ଚାହାନ୍ତି, ତା ସହ ଆପଣଙ୍କର ଆହୁରି ଅଧିକ ଅଧିକ ଉନ୍ନତି ହେଉ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସେ ସ୍ତରରେ ପହଞ୍ଚି ପାରିବେ। ଇଏ ଆପଣଙ୍କର ଔରାକୁ ଏଭଳି ଭାବରେ ବିକଶିତ କରି ରଖିବ, ଯାହାଦ୍ୱାରା ଆପଣଙ୍କର ସମସ୍ତ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସହ ମିଶିବାର ଏକ ସୁଯୋଗ ଏବଂ ମାହୋଲ ସୃଷ୍ଟି କରିବ। ଆପଣମାନେ ଯେଉଁ ସ୍ଥାନରେ ମଧ୍ୟ ରହିବେ, ସେ ସ୍ଥାନର ଏକ ସ୍ୱତନ୍ତ୍ର ଦୁନିଆ ପରିଲକ୍ଷିତ ହେବ। ଏହି କ୍ଷୁଦ୍ର ଏବଂ ସରଳ କ୍ରିୟାଟିକୁ ଯେକୌଣସି ପୁରୁଷ ବା ନାରୀ ସହଜରେ କରିପାରିବ ଏବଂ ଏଥିପାଇଁ ଯାହାଟା ମୁଁ କହିଲି, ଆପଣଙ୍କ ମନ ଭିତରେ ବିଶ୍ୱାସ ଥିବା ଦରକାର। ଯାହା ଆପଣଙ୍କୁ ଆଗରୁ ଶିକ୍ଷା ଦିଆଯାଇଅଛି ଯେ ପ୍ରଥମେ କୌଣସି ଜିନିଷକୁ ଦେଖିଲା ପରେ ତାକୁ ବିଶ୍ୱାସ କରନ୍ତୁ। କିନ୍ତୁ ଆପଣଙ୍କର ଏଇ ତନ୍ତ୍ରମନ୍ତ୍ର ଜଗତ ହେଉ କିମ୍ବା ଆଧ୍ୟାତ୍ମ ଜଗତ ହେଉ, ଏଠି ଆପଣଙ୍କୁ ପ୍ରଥମେ ବିଶ୍ୱାସ କରିବାକୁ ହୁଏ ଏବଂ ତାପରେ କିଛି ପ୍ରାପ୍ତ କରିବା ପାଇଁ ହୁଏ। ଅତଏବ ଯଦି ଆପଣମାନଙ୍କ ହୃଦୟରେ ସେଭଳି ଗଭୀର ବିଶ୍ୱାସ ଅଛି ଏ କ୍ରିୟା ପ୍ରତି ଏବଂ ଆପଣ କ'ଣ କରୁଛନ୍ତି ତା ପ୍ରତି ଅନୁରକ୍ତ ଭାବ ରହିଅଛି, ତେବେ ଆପଣମାନେ ସେହି କାର୍ଯ୍ୟଟି ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆପଣମାନଙ୍କ ମନ ଭିତରେ ଯେଉଁ ଅପୂର୍ଣ୍ଣ ମାନସିକତା ଲୁଚିକି ରହୁଛି, ତା ନିଶ୍ଚିତ ପରିପ୍ରକାଶ କରିବ। ଏବଂ ଯେଉଁ ପ୍ରଭୁଙ୍କ ପାଖରେ ଆପଣଙ୍କର ଏହି କ୍ରିୟା କଳାପ ଗୁଡ଼ିକୁ କରୁଛନ୍ତି, ତାଙ୍କ ଉପରେ ଯେଉଁ ଗଭୀର ବିଶ୍ୱାସ, ସେ ବିଶ୍ୱାସ ହିଁ ତାଙ୍କର ଦର୍ଶନ ଆପଣଙ୍କୁ ସେ କରାଇବ। ଅତଏବ ଏହି କ୍ଷୁଦ୍ର ଏବଂ ସରଳ କ୍ରିୟାଟିକୁ ଆପଣମାନେ ବିଶେଷ ଭାବରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଦ୍ୱାରା ଆପଣଙ୍କର ଯଥେଷ୍ଟ ବ୍ୟକ୍ତିଗତର ଉନ୍ନତି ଘଟିବ। ଏବଂ ଯଦି ଚ୍ୟାନେଲକୁ ଆପଣ ପ୍ରଥମବାର କରି ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି କ୍ଷୁଦ୍ର ଅଥଚ ପ୍ରଭାବଶାଳୀ, ଶକ୍ତିଶାଳୀ ସରଳ କ୍ରିୟାଟି କ'ଣ, ଯାହା ମାଧ୍ୟମରେ କି ଯେକୌଣସି ବ୍ୟକ୍ତିର ଆର୍ଥିକ ଉନ୍ନତି ହେବା ସହ ତାର ବ୍ୟକ୍ତିଗତ ସ୍ତରର ପ୍ରଭାବ କ୍ରମଶଃ ବୃଦ୍ଧି ପାଇବା ପାଇଁ ଲାଗିଥାଏ। ଏ ଦିଗରେ ଯାହାଟା ମୁଁ ପୂର୍ବରୁ ଆପଣମାନଙ୍କ ସହ ସେୟାର କରୁଥିଲି, ଯଦି ଆପଣମାନେ ନିଜର ଆଖପାଖକୁ ଲକ୍ଷ୍ୟ କରିବେ, ପରିଶ୍ରମ ତ ସମସ୍ତେ କରନ୍ତି, କାରଣ ବିନା ପରିଶ୍ରମରେ କୌଣସି କାର୍ଯ୍ୟ ହୁଏ ନାହିଁ। ଏଭଳିକି ଯଦି ଖାଦ୍ୟ ପ୍ଲେଟ୍ ପାଖରେ ଆପଣ ବସିକରି ଖାଦ୍ୟକୁ ଆପଣଙ୍କର ପାଟି ପାଖକୁ ଆଣିବା ପର୍ଯ୍ୟନ୍ତ ଯେଉଁ ପରିଶ୍ରମ ଟିକେ ଦରକାର ତାକୁ ନ କରନ୍ତି, ତ ଭାତ ଭାତ ଜାଗାରେ ଆପଣଙ୍କର ଥିବ ଏବଂ ପାଟି ପାଟି ଜାଗାରେ ଥିବ। ଅତଏବ ସମସ୍ତ କାର୍ଯ୍ୟ ପାଇଁ ପରିଶ୍ରମଟିଏ ଦରକାର ହୋଇଥାଏ। ମାତ୍ର ଯଦି କେବଳ ଗଧ ଭଳି ଖଟି ଚାଲିବେ, ତ ଶେଷକୁ ଗୋଟେ ଶ୍ରମିକ ହିସାବରେ ପରିଣତ ହେବେ। ଏବଂ ପ୍ରତ୍ୟେକ ପରିଶ୍ରମର ଗୋଟେ ଲିମିଟ୍ ମଧ୍ୟ ଅଛି। ମଣିଷ ତ ଆଉ ମେସିନ୍ ନୁହେଁ ନା। ତେଣୁକରି ପ୍ରତ୍ୟେକ ପରିଶ୍ରମର ଗୋଟେ ଲିମିଟ୍ ଅଛି ଏବଂ ସେ ଲିମିଟ୍ ଭିତରେ ହିଁ ଆପଣଙ୍କୁ ସର୍ବକିଛି ହାସଲ କରିବା ପାଇଁ ହେଲେ ଆପଣଙ୍କୁ ସେଇଭଳି ଭାବରେ ବୁଦ୍ଧି, ଚତୁରତା ଦରକାର ଏବଂ ଆପଣଙ୍କର ମସ୍ତିଷ୍କ ସେଭଳି ପ୍ରଖର ହୋଇଥିବା ଦରକାର। ଆପଣଙ୍କର ଯଦି ପାଖାପାଖି ଆପଣ ଲକ୍ଷ୍ୟ କରିବେ, ଜାଣିପାରିବେ, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଦିନରାତି ଗଧ ଭଳି ଖଟିକିରି ସନ୍ଧ୍ୟାବେଳକୁ 200-300 ଟଙ୍କା ରୋଜଗାର କରିକି କେବଳ ଭାତ ରୁଟି କରିଥାନ୍ତି। ମାତ୍ର ଅନେକ ବ୍ୟକ୍ତି ଏଇଭଳି ଭାବରେ ଅଛନ୍ତି, ଅଳ୍ପ ଶାରୀରିକ ଶ୍ରମ ଏବଂ ମାନସିକ ବୁଦ୍ଧି ଖଟେଇକିରି ଗୋଟେ ଜାଗାରେ ବସିକିରି ମଧ୍ୟ ଦିନକୁ ହଜାର ହଜାର ଇନକମ୍ କରିପାରନ୍ତି। ତେଣୁ ଏଇଠି ହେଉଛି ତାଙ୍କର ବୁଦ୍ଧି, ବିବେକ, ଚତୁରତା, ଭାଗ୍ୟ ଏବଂ ସାମାନ୍ୟ ପରିଶ୍ରମର ଫଳ। ଅତଏବ ଏଇ ଯେଉଁ କ୍ରିୟା ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଯଦି ଆପଣମାନେ ଏହାକୁ ଜୀବନ ଭିତରେ ସାମିଲ କରନ୍ତି, ତ ଆପଣଙ୍କୁ ଏଭଳି ଏକ ଉନ୍ନତ ସ୍ତରକୁ ନେବ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଉନ୍ନତି ହେବା ପାଇଁ ଲାଗିବ। କାରଣ ଇଏ ଆପଣଙ୍କର ବୁଦ୍ଧି ବିବେକକୁ ବଢ଼ାଇଥାଏ, ଆପଣଙ୍କର ମସ୍ତିଷ୍କରେ ତୀବ୍ର ଚତୁରତାକୁ ଭରିଥାଏ ଏବଂ ଆପଣଙ୍କର ଭିତରେ ଏକ ନୂଆ ନୂଆ ଭାବନା ସୃଷ୍ଟି କରିଥାଏ, ନୂଆ ନୂଆ ଜାଗରଣ ସୃଷ୍ଟି କରିଥାଏ। ଆପଣ ଯେଉଁ ସ୍ତରରେ ଅଛନ୍ତି, ଯଦି ସେ ସ୍ତରରେ ଆପଣ ସନ୍ତୁଷ୍ଟ ନାହାନ୍ତି ଏବଂ ଆଗକୁ ଆହୁରି ବଢ଼ିବା ପାଇଁ ଚାହୁଁଛନ୍ତି, ସେ ଜାଗାକୁ ଯିବା ପାଇଁ ଇଏ ଗୋଟେ ସ୍କୋପ୍, ସୁଯୋଗ ସୃଷ୍ଟି କରିଥାଏ। ଏବଂ ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷ, ଯେଉଁମାନେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଏବଂ ଯେଉଁମାନଙ୍କର ସାହାଯ୍ୟ ଫଳରେ ଆପଣମାନେ ଆଗକୁ ଉଠିପାରିବେ, ଯାହାକୁ କୁହାଯାଏ ସଫଳତାର ସିଢ଼ି ଚଢ଼ିବା ପାଇଁ ଯେଉଁ ମାଧ୍ୟମ, ସେ ମାଧ୍ୟମ ଗୁଡ଼ିକୁ ଏହି କ୍ରିୟା ମାଧ୍ୟମରେ ଆପଣମାନେ ସହଜରେ ହାସଲ କରିପାରିବେ। ଯଦି ଆପଣମାନଙ୍କର ଏହି ତନ୍ତ୍ରୋକ୍ତ ଜଗତରେ ବିଶ୍ୱାସ ଅଛି, ମନ୍ତ୍ରୋକ୍ତ ଜଗତରେ ବିଶ୍ୱାସ ଅଛି, ବିଶେଷ କରି ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ସେଭଳି ଗଭୀର ଅନୁରକ୍ତି ରହିଛି, ତେବେ ନିଃସନ୍ଦେହ ଆପଣମାନେ ଏହାରି ମାଧ୍ୟମରେ ଶତକଡ଼ା 100 ସଫଳ ହେବେ। ଆପଣମାନେ ଏହାକୁ କିଭଳି ଭାବରେ ସମ୍ପାଦନ କରିବେ, କେବଳ ଏକ କ୍ଷୁଦ୍ର ପ୍ରୟାସ ସବୁବେଳେ ଜାରି ରଖିବା ଉଚିତ। ଆପଣମାନେ ଯେଉଁ ସମୟରେ ପୂଜାକର୍ମ କରୁଛନ୍ତି, ସେ ଆପଣଙ୍କର ଠାକୁର ଘର ହେଉ କିମ୍ବା ମନ୍ଦିର ହେଉ, ଆପଣ ଯେତେବେଳେ ଆଧ୍ୟାତ୍ମିକ ଦୁନିଆରେ ହଜିବା ପାଇଁ ଚାହୁଁଛନ୍ତି ଏବଂ ସେହି ସମୟରେ ଆପଣ ଦିଅଁ ଦେବତାକୁ ମାନସିକ କରୁଛନ୍ତି, ନିଜର ମନ କଥା ଜଣାଉଛନ୍ତି, ଠିକ୍ ସେହି ସମୟରେ ଆପଣ କ'ଣ କରିବେ ନା କିଛି ଏକ୍ସଟ୍ରା ଫୁଲ, ଯେଉଁ ଫୁଲ କି ଆପଣଙ୍କର ବିଭିନ୍ନ ରଙ୍ଗର ହେଇଥିବ, ଅର୍ଥାତ୍ ଧଳା ଫୁଲରୁ କିଛି ସଂଗ୍ରହ କରିଥିବେ, ଲାଲ ଫୁଲ, ହଳଦିଆ ଫୁଲ ଏବଂ କୃଷ୍ଣ କଲର ଫୁଲ, ଯାହାକି କଳା ରଙ୍ଗ, ଯେଭଳିକି କୃଷ୍ଣ ଅପରାଜିତା ହେଉ, କୃଷ୍ଣ ଅରଖ ହେଉ, ଏଇଭଳି ଭାବରେ କିଛି କୃଷ୍ଣ ରଙ୍ଗର ଫୁଲ ମଧ୍ୟ ସଂଗ୍ରହ କରିଥିବେ। ଏ ସମସ୍ତ ଫୁଲକୁ ଏକତ୍ରିତ କରିକିରି ଆପଣଙ୍କର ପୂଜା ସ୍ଥାନରେ ଗୋଟିଏ ଅଲଗା ସ୍ଥାନରେ ଆପଣ ଏହାକୁ ଦେବେ, କିମ୍ବା ଯଦି ମନ୍ଦିରରେ ଆପଣ ଯାଉଛନ୍ତି ଠାକୁରଙ୍କୁ ଡାକିବା ପାଇଁ, ତେବେ ମନ୍ଦିରରେ ମଧ୍ୟ ଆପଣ ଏଇ ମିଶ୍ରିତ ଫୁଲକୁ ପ୍ରଥମେ ଅର୍ପଣ କରିବେ। ଘିଅ ଦୀପକୁ ପ୍ରଜ୍ୱଳନ କରିବେ। ଯେତେବେଳେ ଘିଅ ଦୀପ ଆପଣ ପ୍ରଜ୍ୱଳନ କରିବେ, ଆପଣଙ୍କର ଦ୍ୱିତୀୟ ଶକ୍ତି, ମାତା ଶକ୍ତି ଏବଂ ପିତା ଶକ୍ତି, ଏ ଦୁଇ ଜଣ ପାଇଁ ଦୁଇଟି ଘିଅ ଦୀପ ହିଁ ସବୁବେଳେ ଦେବା ଉଚିତ। ଧୂପକୁ ମଧ୍ୟ ସେଇଠି ପ୍ରଦର୍ଶନ କରିବେ। ଯଦି ଶିବ ମନ୍ଦିର ଯାଉଥାନ୍ତି, ତେବେ ମୁଠାଏ ଅରୁଆ ଚାଉଳ ଆପଣଙ୍କର ଡାହାଣ ହାତରେ ଯାହା ଧରିବ, ତାକୁ ନେଇ ଶିବଲିଙ୍ଗ ଉପରେ ଅର୍ପଣ କରିବାର ଅଛି ଏବଂ ଜଳାର୍ପଣ କରିବାର ଅଛି। ତେବେ ଆପଣମାନେ ଏ କ୍ରିୟା ସବୁ କଲା ପରେ ଏବଂ ଆପଣମାନଙ୍କର ଯାହା ମନ୍ତ୍ର ଜପ କରିବା ପାଇଁ ଚାହାନ୍ତି ତାକୁ ସବୁ କଲା ପରେ ଏଇ ଯେଉଁ ଉପାୟଟିକୁ ଆପଣ କରିବେ କ'ଣ ନା ଆପଣଙ୍କର ହାତ ଯୋଡ଼ିକିରି ଏଇ ଶବ୍ଦକୁ ଆପଣଙ୍କର ସେଇଠି ଏକମାଳା ଜପନ କରିବେ। ଏକମାଳା କହିଲେ 108 ଥର। କ୍ଷୁଦ୍ର ପାଞ୍ଚ ଗୋଟି ଶବ୍ଦ ହେଉଛି ଓଂ ଅୟଂ ହ୍ରିଂ କ୍ଲିଂ ଶ୍ରୀଂ। ଏହି ବୀଜ ମନ୍ତ୍ରକୁ ଆପଣମାନେ ସେଇଠି ଏକମାଳା ଅର୍ଥାତ୍ 108 ଥର ଜପନ କରିବେ। ଯଦି ଏକମାଳା ସମ୍ଭବ ନ ହୁଏ, ତେବେ ଅଧମାଳା ଜପନ କରିପାରନ୍ତି, କିମ୍ବା ଯଦି ତାହା ମଧ୍ୟ ସମ୍ଭବ ନ ହୁଏ, କୌଣସି ଗଣନ ସାମଗ୍ରୀ ଆପଣ ସାଙ୍ଗରେ ନ ନେଇଥାନ୍ତି, ତେବେ ଶ୍ରଦ୍ଧାପୂର୍ବକ ଆପଣ ସେଇଠି 5 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ନିରବିଚ୍ଛିନ୍ନ ଭାବରେ ଏହି ମହାମନ୍ତ୍ରକୁ ଜପନ କରିବାର ଅଛି। ଇଏ ହେଉଛି ଆପଣଙ୍କର ମା ଦୁର୍ଗା ଚାମୁଣ୍ଡାଙ୍କର ମହାସ୍ୱରୂପା ବୀଜ ମନ୍ତ୍ର ଅଟେ, ଯାହାଦ୍ୱାରା କି ସକଳ ସୃଷ୍ଟିର ସତ୍ତା ନିହିତ ହୋଇକରି ଅଛି। ଯେତେବେଳେ ଦେବତାମାନେ ମହାଭାଳେଣୀରେ ପଡ଼ିଥିଲେ, ସଂସାର ଉଚ୍ଛନ୍ନ ହେବାକୁ ବସିଥିଲା ମହିଷାସୁର କବଳରେ ପଡ଼ିକିରି, ସେତେବେଳେ ସମଗ୍ର ଦେବାଦେବୀମାନଙ୍କର ସାଧନାର ଫଳ ଏବଂ ପ୍ରାର୍ଥନାର ଫଳସ୍ୱରୂପ ଅଗ୍ନି ଭିତରୁ ମାତା ଦୁର୍ଗା ଉଭା ହୋଇଥିଲେ ଏବଂ ମାତା ଦୁର୍ଗାଙ୍କ ଠେଇଁ ସବୁ ଦେବତାଙ୍କର ଅସ୍ତ୍ର ଶସ୍ତ୍ର ଏବଂ ସଦ୍ଭାବନା ଜଡ଼ିତ ଥିଲା। ଅତଏବ ମାତା ଦୁର୍ଗା ସର୍ବ ଦେବାଦେବୀଙ୍କର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଦୁର୍ଗାର ଅର୍ଥ ହେଉଛି ଦୁର୍ଗତ ନାଶିନୀ କରିବା, ଦୁଃଖ ଦୂର କରିବା, ସଂସାରରୁ ପାପକୁ ନାଶ କରିବା। ଅତଏବ ମାତା ଦୁର୍ଗାଙ୍କର ଏହି ମହାବୀଜ ମନ୍ତ୍ରକୁ ଯେଉଁ ବ୍ୟକ୍ତିଟି ସହୃଦୟରେ ଭକ୍ତିର ସହକାରେ ଜପନ କରି ଚାଲେ, ତା ଜୀବନରେ ନା ଧନର ଅଭାବ ରହେ, ନା ଶତ୍ରୁମାନେ ତାକୁ ହଇରାଣ କରିପାରନ୍ତି, ନା ଏଭଳି କିଛି ମନସ୍କାମ ତାର ବାକି ରହେ ଯାହା ପୂର୍ଣ୍ଣ ହୋଇପାରେ ନାହିଁ। ଏହାକୁ କେବଳ ଆପଣମାନେ ବିଶ୍ୱାସର ସହ, ଶ୍ରଦ୍ଧାର ସହ, ଭକ୍ତିର ସହ କିଛି ଦିନ ପାଇଁ ବଜାଇ ରଖନ୍ତୁ। ଏଥିରୁ ଆପଣମାନେ ଏଭଳି ଲାଭବାନ ହୋଇପାରିବେ, ଯାହାଦ୍ୱାରା ଆପଣମାନେ ଏହି ମହାବୀଜ ମନ୍ତ୍ରକୁ କଦାପି ଜୀବନ ଭିତରେ ଭୁଲି ପାରିବେ ନାହିଁ। ଇଏ ଆପଣଙ୍କୁ ଫକୀରରୁ ରାଜା ବନେଇବା ପାଇଁ ଯଥେଷ୍ଟ। ଆପଣମାନେ ଏହାକୁ କେବଳ ବିଶ୍ୱାସ ଏବଂ ଭକ୍ତି ସହକାରେ ନିଜର ଯେଉଁ ସ୍ଥାନରେ ପୂଜା କରୁଛନ୍ତି, ସେହି ସ୍ଥାନରେ ଆପଣମାନେ ଏହି କେବଳ କ୍ଷୁଦ୍ର ପ୍ରୟାସଟିକୁ ଜାରି ରଖିଲେ ନିଶ୍ଚିତ ଭାବରେ ଆପଣ ଉନ୍ନତ ସ୍ତରକୁ ପହଞ୍ଚିବେ। ଆପଣ ଜୀବନ ଭିତରେ ଯାହା ହେବା ପାଇଁ ଚାହୁଁଛନ୍ତି, ତାହା ଏହି ବୀଜ ମନ୍ତ୍ର ଆପଣଙ୍କୁ କରେଇକିରି ହିଁ ରହିବ। ଏହା ଧ୍ରୁବ ସତ୍ୟ ଅଟେ। କାରଣ ଆଧ୍ୟାତ୍ମିକ ଦୁନିଆରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ବିଶ୍ୱାସ ସ୍ଥାପନ କରି ଚାଲିଛନ୍ତି, ସେମାନେ କସ୍ମିନ କାଳେ ଆଜି ପର୍ଯ୍ୟନ୍ତ ହଇରାଣ ହୋଇନାହାନ୍ତି। ଅତଏବ ଆପଣମାନେ ବିଶ୍ୱାସ ସହକାରେ ଏହି କ୍ରିୟାଗୁଡ଼ିକୁ କରନ୍ତୁ ଏବଂ କିଭଳି ସଫଳତା ପାଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।